ମଙ୍ଗଳବାର ଦିନ ସକାଳ ପ୍ରାୟ 9ଟା ସମୟରୁ ସୁବର୍ଣ୍ଣପୁର ଜିଲ୍ଲାରେ ଖୁବ୍ ଜୋରରେ ପବନ ବହିବା ସହ ଘଡ଼ଘଡ଼ି ଓ ବର୍ଷା ଲାଗି ରହିଛି, ଯାହାକି ସକାଳୁ ସକାଳୁ ଜିଲ୍ଲାର ପାଣିପାଗ ଶୁଖିଲା ରହିଥିବା ବେଳେ ହଠାତ୍ ଭଣ୍ଡାର କୋଣରୁ ମେଘ ଉଠିବା ସହିତ ଖୁବ୍ ଜୋରରେ ପବନ ଓ ଶୁଖିଲା ଘଡ଼ଘଡ଼ି ହୋଇଥିଲା। ଏହିପରି ପ୍ରାୟ ଘଣ୍ଟାଏ ଯାକ ମୂଷଳଧାରାରେ ବର୍ଷା ହେବା ପରେ ଏବେ ବି ଝିପିଝିପି ବର୍ଷା ଲାଗି ରହିଛି ଏବଂ ମଝିରେ ମଝିରେ ଘଡ଼ଘଡ଼ି ଶବ୍ଦ ମଧ୍ୟ ଶୁଣାଯାଉଛି। ସେପଟେ ଗତ ପ୍ରାୟ ମାସେରୁ ଅଧିକ ହେଲା ପ୍ରଚଣ୍ଡ ଖରା ତାତିରେ ଲୋକମାନେ ଅତିଷ୍ଠ ହୋଇପଡ଼ିଥିଲେ। ଏପରିକି ଦିନର ତାପମାତ୍ରା 42 ଡିଗ୍ରୀ ଉପରେ ରହୁଥିଲା। ହେଲେ ଆଜିର ଏହି ଅଦିନିଆ ବର୍ଷା ପାଇଁ ଲୋକମାନେ ଟିକିଏ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଅନ୍ୟପଟେ ମୂଷଳଧାରାରେ ବର୍ଷା ହେବା ଯୋଗୁଁ ସକାଳୁ ଦୈନିକ ବଜାର ଯାଇଥିବା ଲୋକମାନେ ବର୍ଷାରେ ଭିଜି ଭିଜି ଘରକୁ ଆସୁଥିବା ଦେଖିବାକୁ ମିଳିଛି। ତେବେ ଏହି ପରିବର୍ତ୍ତିତ ପାଣିପାଗ ଯୋଗୁଁ ଲୋକମାନେ ଟିକିଏ ଥଣ୍ଡା ଅନୁଭବ କରୁଥିବା ବେଳେ ଚାଷୀମାନଙ୍କର କିନ୍ତୁ ରବି ଧାନ ଚାଷ କିଛି ପରିମାଣରେ କ୍ଷତି ହୋଇଥିବା ଲକ୍ଷ୍ୟ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।